ନମସ୍କାର। ଏକଦା ଗୋଟେ ଛାତ୍ର ଆଉ ଅନ୍ୟ ଚାରିଜଣ ଛାତ୍ରଙ୍କ ସହ ଗୋଟେ ହଷ୍ଟେଲରେ ରହୁଥିଲା। ଖରା ଦିନ ଥାଏ, ବହୁତ ଗରମ ହେଉଥାଏ। ତ ତାର ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହେଲା, ମନ ହେଲା। ତ ସିଏ ଗୋଟେ ଲେମ୍ବୁ ଆଣିଲା, ତାକୁ ଚାରି ଖଣ୍ଡ କଲା, ଗୋଟେ ଲେମ୍ବୁ ଗୋଟେ ଖଣ୍ଡ ଗୋଟେ ଗ୍ଲାସ୍ ପାଣିରେ ଚିପୁଡ଼ିଲା ଲେମ୍ବୁ ପାଣି କରିବା ପାଇଁ। ଠିକ୍ ସେ ଲେମ୍ବୁ ଟିକୁ ଚିପୁଡ଼ିବାକୁ ଯାଇଛି ବା ଚିପୁଡ଼ି ଦେଇଛି, ସେତେବେଳେ ତାର ଫୋନ୍ରେ ରିଙ୍ଗ ହେଲା। ସିଏ ସେ ଲେମ୍ବୁ ଖଣ୍ଡଟିକୁ ସେଇଠି ଥୋଇ ଦେଇ ସେ ତା ଫୋନ୍ଟିକୁ ଆଟେଣ୍ଡ କରିବାକୁ ଗଲା। କିଛି ସମୟ ଫୋନ୍ରେ କଥା ହେଲା, ପୁଣି ଫେରି ଆସିଲା ତା ଲେମ୍ବୁ ଗ୍ଲାସ୍ ପାଇଁ ପାଖକୁ ଆଉ ଗ୍ଲାସ୍ରେ ଚାମଚଟିକୁ ପୁରେଇ ଗୋଳେଇଲା, ତାପରେ ପିଇଲା। ଗୋଟେ ସିପ୍ ନେଇଛି ନା ନାହିଁ, ସେ ଦେଖିଲା ବହୁତ ପିତା, ମାନେ ବହୁତ ପିତା। ତାପରେ ସେ ରିଏଲାଇଜ୍ କଲା ଏଥିରେ ବହୁତ ଅଧିକ ଲେମ୍ବୁ ପଡ଼ିଯାଇଛି। ଘଟଣା କ'ଣ ହେଇଥିଲା, ସେ ଯେତେବେଳେ ଫୋନ୍ଟି ଉଠେଇବାକୁ ଯାଇଥିଲା, ତାର ଅନ୍ୟ ସାଙ୍ଗମାନେ ଆଉ ଯେଉଁ ବାକି ଲେମ୍ବୁ ଥିଲା ସବୁଯାକ ସେଇ ଗ୍ଲାସ୍ରେ ଚିପୁଡ଼ି ଦେଇଥିଲେ। ତ ଇଏ ଟିକେ ଭାବିଲା କ'ଣ କରିବି। ତା ପାଖରେ ଦୁଇଟି ଅପସନ୍ ଥିଲା। କ'ଣ ଦୁଇଟି ଅପସନ୍ ଥିଲା? ସେ ସବୁତକ ଫୋପାଡ଼ି ଦେଇଥାନ୍ତା ଆଉ ସାଙ୍ଗମାନଙ୍କୁ ରାଗିଥାନ୍ତା। ସେ କିନ୍ତୁ ସେଇଟା କଲାନି। ସେ ଆଉ ଗୋଟେ ଅଲଗା ଅଲଗା ରାସ୍ତା ବାଛି ନେଲା। କ'ଣ ସେ ଅଲଗା ରାସ୍ତାଟା? ଦେଖନ୍ତୁ, ଦୁଇଟା ରାସ୍ତା ଆମ ପାଖରେ ସବୁବେଳେ ଥାଏ, ରିଆକ୍ସନ୍ ଆଉ ରେସ୍ପନ୍ସ। ସିଏ କ'ଣ କଲା? ରିଆକ୍ସନ୍ କଲାନି, ସାଙ୍ଗମାନଙ୍କ ସହିତ ଝଗଡ଼ା କଲାନି। ସିଏ କ'ଣ କଲା? ରେସ୍ପନ୍ସ କଲା। ସେ ଭାବିଲା ଲେମ୍ବୁ ପାଣିଟା ବହୁତ ପିତା ହେଇଯାଇଛି ତ, ବହୁତ ଖଟା ହେଇଯାଇଛି ତ, ଆଉ 3 ଗ୍ଲାସ୍ ପାଣି, ସାଧା ପାଣି ସେଥିରେ ମିଶାଇଦେଲା। କ'ଣ ହେଲା? ବର୍ତ୍ତମାନ ତା ପାଖରେ 4 ଗ୍ଲାସ୍ ଲେମ୍ବୁ ପାଣି ହେଲା ଆଉ ସବୁ ସାଙ୍ଗକୁ ଗୋଟେ ଗୋଟେ ଗ୍ଲାସ୍ ଧରେଇଦେଲା। ଆପଣଙ୍କୁ ଗୋଟେ ଗୋଲ୍ଡେନ୍ ଫର୍ମୁଲା ଏଠି ବତାଉଛି। ଗୋଲ୍ଡେନ୍ ଫର୍ମୁଲା କ'ଣ ହେଲା? S plus R equal to O. S କ'ଣ? ସିଚୁଏସନ୍। ଆର୍ କ'ଣ? ଆର୍ ଟି ରିଆକ୍ସନ୍ ହେଇପାରେ, ରେସ୍ପନ୍ସ ହେଇପାରେ। ଆଉ ଓ ଟି କ'ଣ? ଆଉଟକମ୍। ତା ଅର୍ଥ କ'ଣ ହେଲା? Situation plus reaction outcome, situation plus response ହେଲା ଆଉଟକମ୍। ଏଇଠି ସିଚୁଏସନ୍ କ'ଣ ଥିଲା ଆମ ଏଇ ଷ୍ଟୋରିରେ? ପାଣିଟି ବହୁତ ଖଟା ବା ବହୁତ ପିତା ହେଇଯାଇଥିଲା। ଦୁଇଟି ଅପସନ୍ ଅଛି ଆମ ପାଖରେ, ରିଆକ୍ସନ୍ର ଅପସନ୍ ଅଛି, ରେସ୍ପନ୍ସର ଅପସନ୍ ଅଛି। ତ ପିଲାଟି କ'ଣ କଲା? ରିଆକ୍ସନ୍ କଲାନି। ରିଆକ୍ସନ୍ ଅର୍ଥ କ'ଣ? ସେ ସାଙ୍ଗମାନଙ୍କ ସହିତ ଝଗଡ଼ା କରିଥାଇ ପାରିଥାନ୍ତା ବା ସେ ଲେମ୍ବୁ ପାଣିଟାକୁ ଫୋପାଡ଼ି ଦେଇଥାନ୍ତା। ଆଉଟକମ୍ କ'ଣ ହେଇଥାନ୍ତା? ଏଇଦର ସେ ଶୋଷିଲା ରହିଥାନ୍ତା ବା ସାଙ୍ଗମାନଙ୍କ ସହିତ ତାର ରିଲେସନ୍ଟି ଖରାପ ହେଇଥାନ୍ତା ରିଆକ୍ସନ୍ ଯୋଗୁଁ। ସିଚୁଏସନ୍ ସେମ୍ ଅଛି, ରେସ୍ପନ୍ସକୁ ଆସିବା। ରେସ୍ପନ୍ସରେ ସେ କ'ଣ କଲା? ସେଇ ଯେଉଁ ପିତା ବା ଖଟା ଲେମ୍ବୁ ପାଣିରେ ଆଉ 3 ଗ୍ଲାସ୍ ସାଧା ପାଣି ମିଶାଇ ଦେଲା। ଆଉଟକମ୍ କ'ଣ ହେଲା? ଚାରୋଟି ସୁସ୍ୱାଦୁ ଲେମ୍ବୁ ସରବତ ହେଲା ଆଉ ସେ ସାଙ୍ଗମାନଙ୍କୁ ଦେଲା ଆଉ ତା ରିଲେସନ୍ଟି ଭଲରେ ମେଣ୍ଟେନ୍ କଲା। ସେ ରେସ୍ପନ୍ସ କଲା, ଆଉଟକମ୍ଟି ବଦଳିଗଲା। ସିଚୁଏସନ୍ ସେମ୍ ଅଛି, ସେ ଖଟା ପାଣି ବା ଲେମ୍ବୁ ପିତା ପାଣି, ରିଆକ୍ସନ୍ ନ କରିକି ରେସ୍ପନ୍ସ କଲା, ଆଉଟକମ୍ ବଦଳିଗଲା। ତେଣୁ ସବୁ ମନେ ରଖନ୍ତୁ, ଜୀବନରେ ନା ଆମ ପାଇଁ ବହୁତ ଡିଫିକଲ୍ଟ ସିଚୁଏସନ୍ସ ଆସିବ। ସେଇଟା ଆମକୁ ରିଆକ୍ଟ କରିବାର ନାହିଁ, ସେଇଟା ଆମକୁ ରେସ୍ପଣ୍ଡ କରିବାର ଅଛି। ଆମେ ଯେମିତି ରେସ୍ପଣ୍ଡ କରିବା, ଆମ ଆଉଟକମ୍ଟି ସେଇପରି ଆସିବ। ଆଶା କରେ ଏଇ ଷ୍ଟୋରିରୁ ଆପଣ କିଛି ଶିଖିଛନ୍ତି ଆଉ ନିଜ ଜୀବନରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କ ଧନ୍ୟବାଦ।